ଓଡ଼ିଶାରେ ଭୁଷୁଡୁଛି ବିଜେଡି ଗଡ଼। ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି ନେତା। ଏକଦା ବିଜେଡିର ଗଡ଼ ଥିବା କେନ୍ଦୁଝରରେ ଏବେ ଦଳ ଭାଙ୍ଗି ଭାଙ୍ଗି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୋଟି ଚାଳନାରେ କେନ୍ଦୁଝରର ଜଣକ ପରେ ଜଣେ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ପୂର୍ବରୁ କେନ୍ଦୁଝର ସଦର, ପାଟଣା ଏବଂ ସାରପଡ଼ା ବ୍ଲକର ସଂଖ୍ୟାଧିକ ସଭ୍ୟଙ୍କ ସହ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଆଜି କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଉପାଧ୍ୟକ୍ଷଙ୍କ ସମେତ 9 ବିଜେଡି କାଉନସିଲର ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗେରୁଆ ଟୋପି ପିନ୍ଧିଛନ୍ତି।
ବିକାଶ ଧାରାକୁ ଆଗେଇ ନେବା ପାଇଁ, ଜିଲ୍ଲାର ବିକାଶକୁ ଏବଂ ଖାସ କରି କେନ୍ଦୁଝର ପୌରାଞ୍ଚଳର ବିକାଶକୁ ଏବଂ ପୌରାଞ୍ଚଳର କେମିତି ଏକ ନମ୍ବରରେ ପରିଣତ କରିବ ଓଡ଼ିଶାରେ, ସେହି ଲକ୍ଷ୍ୟ ନେଇ ଆଜି ଆମେ ସମସ୍ତେ ଆସି ଏହି ମିଶ୍ରଣ ପର୍ବରେ ଝାଙ୍କରେ ଆଜି ସାମିଲ ହେଉଛୁ।
ଡବଲ ଇଞ୍ଜିନର ସରକାର ଆଜି ମିଳିତ ଭାବରେ ଯୋଉ କାମ କରୁଛନ୍ତି, ତାହାର ଇଏ ପ୍ରତିଫଳିତ। ଯଦି ତାହାର ପ୍ରତିଫଳିତ ହେଇନଥାନ୍ତା, ତାହେଲେ ବିଜୁ ଜନତା ଦଳର କାଉନସିଲର ଭାଇ ଭଉଣୀମାନେ, ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ କେନ୍ଦୁଝର ମ୍ୟୁନିସିପାଲିଟିର ବିଜୁ ଜନତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିକୁ କେବେ ଆସିନଥାନ୍ତେ।
ଜିଲ୍ଲାରେ ବଦ୍ରିନାରାୟଣ ପାତ୍ରଙ୍କ ଭଳି ବରିଷ୍ଠ ନେତା ଥାଇ ବି ସଂଗଠନକୁ ଠିକ୍ ରଖିପାରିନାହାନ୍ତି। ଚମ୍ପୁଆ ବିଧାୟକ ଶାସକ ଦଳର ପ୍ରଶଂସା କରି ଦଳରୁ ନିଲମ୍ବନ ହେବା ପରେ ତାଙ୍କ ସଂଗଠନ ବି ବିଜେପି ସପକ୍ଷରେ ଯିବ ବୋଲି ଚର୍ଚ୍ଚା ହେଲାଣି।
ଯଦି ବା 6ଟି ସିଟ୍ରୁ 3ଟି ସିଟ୍ ଏମାନେ ବିଜେଡି ପାଇଥିଲେ, ବର୍ତ୍ତମାନ 2 ଜଣ ଏମାନେ ପଳେଇ ଆସିଲେନି କୋଉଠିକି? ବିଜେପିକୁ। ଅଭିମନ୍ୟୁ ସେଠି ଆନନ୍ଦପୁରରେ ଅଛନ୍ତି, ତେଣୁ ସିଏ କୌଣସି ପ୍ରକାର ତାଙ୍କର ସ୍ଥିତି ନାହିଁ।
କିଛିଦିନ ତଳେ ବାଲେଶ୍ୱରର ବହୁ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ରବୀନ୍ଦ୍ର ଜେନାଙ୍କ ଭଳି ନେତା ଦଳ ଛାଡ଼ିବା ପରେ ତାଙ୍କ ସମର୍ଥକ ଦଳରୁ ଇସ୍ତଫା ଦେଇଛନ୍ତି। ମ୍ୟାନେଜ କରିବାକୁ ବରିଷ୍ଠ ନେତା ରଘୁନାଥ ମହାନ୍ତି ଏବଂ ଜୀବନ ପ୍ରଦୀପ ଦାସଙ୍କୁ ବିଜେଡି ପୁନଃ ମିଶ୍ରଣ କରିଥିଲେ ବି ସେଭଳି ଆଖିଦୃଶିଆ ପ୍ରଭାବ ପଡ଼ିବନି ବୋଲି ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ।
ଏ ଯେଉଁ ଆମର ରବିବାବୁ ଗଲେ, ସେ ତ ନିଶ୍ଚିତ ଭାବେ ଦଳକୁ ଫରକ ପଡ଼ିବ, ସେ ଲୋକଙ୍କ ସହିତ ଥିଲେ। କିନ୍ତୁ ଜୀବନ ପ୍ରଦୀପ ଦାସ ଆଉ ରଘୁ ମହାନ୍ତି ଜଏନ୍ କଲେ ଏଠି ବିଜେଡ଼ିକୁ କିଛି ଲାଭ ହେବ।
ଭଦ୍ରକ ଓ ଯାଜପୁରରେ ମଧ୍ୟ ସମାନ ସ୍ଥିତି। ପ୍ରଫୁଲ୍ଲ ସାମଲ ଓ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଟାଣୁଆ ନେତା ଥାଇ ବି ଉଭୟ ଜିଲ୍ଲାରେ ବିଜେଡି ଭାଙ୍ଗି ଭାଙ୍ଗି ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଶିବପ୍ରସାଦ ମହାନ୍ତି ଏବଂ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।